ସୁନ୍ଦରଗଡ଼ ଇବ୍ ନଦୀ ମୁହାଣରେ ମାଇନିଂ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଛି। ବାଲି ଚୋରା ଚାଲାଣ କରାଯାଉଥିବା ନେଇ ଏକ ଖବର ପାଇବା ପରେ କେମିତି ତତ୍ପର ହୋଇଛି ମାଇନିଂ ବିଭାଗ ଏବଂ କେଉଁଭଳି ଭାବରେ ଚଢ଼ାଉ କରାଯାଇଛି ସେ ରିପୋର୍ଟଟି ସାମ୍ନାକୁ ଆସୁଛି। ଯେଉଁ ସୂଚନା ରହୁଛି, ଅଭିଯୋଗ ପାଇ ମାଇନିଂ ଏବଂ ପୋଲିସ ଏକକାଳୀନ ଚଢ଼ଉ କରିଛି। ଇଏ ହେଉଛି ବଡ଼ ସୂଚନା କି ଲିଜ୍ ନଥାଇ ଇବ୍ ନଦୀରୁ ବାଲି ଚୋରା ଚାଲାଣ ଚାଲୁଥିଲା। ଘଟଣାସ୍ଥଳରେ ପହଞ୍ଚିଗଲା ପୋଲିସ ଓ ମାଇନିଂ ଟିମ୍। ଚଢ଼ଉ ସମୟରେ ଫେରାର ହୋଇଯାଇଛନ୍ତି ଡ୍ରାଇଭର, ତାଙ୍କ ସହିତ ଯେଉଁ ମାଲିକ ରହୁଥିଲେ ସେ ମଧ୍ୟ ଫେରାର ହୋଇଛନ୍ତି। 3 ପୋକଲିନ୍ ମେସିନ୍ ହାଇୱା ଜବତ କରିଛି ମାଇନିଂ ବିଭାଗ। ସୁନ୍ଦରଗଡ଼ ଇବ୍ ନଦୀ ମୁହାଣରେ ମାଇନିଂ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଛି। ବାଲି ଚୋରା ଚାଲାଣ କରାଯାଉଥିବା ନେଇ ଏକ ଖବର ପାଇବା ପରେ କେମିତି ତତ୍ପର ହୋଇଛି ମାଇନିଂ ବିଭାଗ ଏବଂ କେଉଁଭଳି ଭାବରେ ଚଢ଼ାଉ କରାଯାଇଛି ସେ ରିପୋର୍ଟଟି ସାମ୍ନାକୁ ଆସୁଛି। ଯେଉଁ ସୂଚନା ରହୁଛି, ଅଭିଯୋଗ ପାଇ ମାଇନିଂ ଏବଂ ପୋଲିସ ଏକକାଳୀନ ଚଢ଼ଉ କରିଛି। ଇଏ ହେଉଛି ବଡ଼ ସୂଚନା କି ଲିଜ୍ ନଥାଇ ଇବ୍ ନଦୀରୁ ବାଲି ଚୋରା ଚାଲାଣ ଚାଲୁଥିଲା। ଘଟଣାସ୍ଥଳରେ ପହଞ୍ଚିଗଲା ପୋଲିସ ଓ ମାଇନିଂ ଟିମ୍। ଚଢ଼ଉ ସମୟରେ ଫେରାର ହୋଇଯାଇଛନ୍ତି ଡ୍ରାଇଭର, ତାଙ୍କ ସହିତ ଯେଉଁ ମାଲିକ ରହୁଥିଲେ ସେ ମଧ୍ୟ ଫେରାର ହୋଇଛନ୍ତି। 3 ପୋକଲିନ୍ ମେସିନ୍ ହାଇୱା ଜବତ କରିଛି ମାଇନିଂ ବିଭାଗ।